ଆପଣମାନେ ଆଗ ଭିଡ଼ିଓରେ ଦେଖିଥିବେ ତ, ଆମ ଗାଁରେ ନୂଆ କରି ତିଆରି ହେଇଥିବା ଚନ୍ଦ୍ରଶେଖର ମହାଦେବ ମନ୍ଦିରର ଆଜି ପ୍ରତିଷ୍ଠା। ଆଉ ଆଜି ମଧ୍ୟ ବିରାଟ ବଡ଼ କଳସୀ ଶୋଭାଯାତ୍ରା ହେବ। ମୁଁ ମଧ୍ୟ ସେଥିରେ ଭାଗ ନେଇଥିଲି। ଆମକୁ ତ ଗୋଟାଏ ଲେଖା କଳସୀ ଦେଇଥିଲେ ଆଉ ୱେଟ୍ କରିବା ପାଇଁ କହିଥିଲେ। ଫାଇନାଲି କୀର୍ତ୍ତନିଆ ଭାଇମାନେ ଚାଲି ଆସିଲେ, ସେମାନେ ସବୁ କୀର୍ତ୍ତନ କଲେ, ତା ସହିତ ଘୋଡ଼ା ନାଚ ବି ହେଲା। ଆମର ଯେଉଁ ବିଧିବିଧାନ ଥିଲା ସମ୍ପୂର୍ଣ୍ଣ ହେଲା ପରେ ଆମେ ସମସ୍ତେ ଦୁଇ ଲାଇନ୍ କରିକି ମାଡ଼ି ଚାଲିଲୁ କଳସୀ ବୁଡ଼େଇବା ପାଇଁ। ଯାହା ହଉ, ଭଲରେ ଭଲରେ ଠାକୁରଙ୍କର ଆଜ୍ଞାରୁ ଆମର କାର୍ଯ୍ୟଟା ସମ୍ପୂର୍ଣ୍ଣ ହେଲା। ଦୀର୍ଘ 10ଟା ଗାଁ ବୁଲି ସାରିବା ପରେ ଫାଇନାଲି ଆମେ ଯାଇକି ଯେଉଁଠି କଳସୀ ବୁଡ଼ାଯିବ ସେଠି ଯାଇକି ପହଞ୍ଚିଗଲୁ। ସେ ମନ୍ଦିର ହେଉଛି ଆମ ଗାଁରେ ପୁରାତନ ଲକ୍ଷ୍ମୀ ନାରାୟଣ ମନ୍ଦିର। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ କୃପାରୁ ଆମର ଯାତ୍ରାଟି ସଫଳ ହେଇଥିଲା। କଳସ ଶୋଭାଯାତ୍ରା ଆମର ଭଲରେ ଭଲରେ ସମ୍ପୂର୍ଣ୍ଣ ହେଇଥିଲା ଆଉ ଭଲରେ ଆମେ କଳସୀ ବୁଡ଼େଇକି ମନ୍ଦିର ପାଖକୁ ଫେରି ଆସିଥିଲୁ। 7 ଥର ମନ୍ଦିର ପରିକ୍ରମା କରିକି ଆମେ ନିଜ ନିଜର କଳସୀ ସ୍ଥାପନା କଲୁ ଆଉ ଭଗବାନ ଶିବଙ୍କୁ ପ୍ରଣାମ କଲୁ। ଲାଡୁଲୁ ମୋତେ ଏତେ ସମୟ ନ ଦେଖି ତାର ରିଆକ୍ସନ ଦେଖନ୍ତୁ, କେମିତି ବ୍ୟସ୍ତ ବିବ୍ରତ ହେଉଛି। ଜୟ।